କୋଉଠି ଖେଳ?
କୋଉଠି ଆଉ ଭାଇ ଭାଉଜ?
ଆମର ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ।
ଆସ।
କଣ ନାହିଁ କଣ? ଆଳୁ ଅଛି, ବାଇଗଣ ଅଛି, ବିଲାତି ଅଛି, ପୁଣି ତରକାରୀ କଣ କରିବି ପଚାରୁଛୁ? ମଟର ଥିବ, ସୋୟାବିନ୍ ଥିବ।
ହଁ, ସବୁ ଅଛି। ସତ କଥା, ତମେ ରାନ୍ଧୁନ ଖାଲି।
ଅଳସୁଆଟା ସୁଧୁ।
ସବୁ ଅଛି ନା।
ଆଉ କଣ ସୋୟାବିନ୍ ନାହିଁ?
ସୋୟାବିନ୍ ନାହିଁ।
ମଟର ନାହିଁ?
ଆଳୁ ନାହିଁ।
ଡାଲି ନାହିଁ?
ହଁ।
ବାଇଗଣ ନାହିଁ?
ତୁ କହୁଛୁ ଗାଲୁଆ।
ସବୁ ଅଛି ସତରେ।
ମେ ଚିକେନ ଫିକେନ ସେ ଚାହୁଁଛନ୍ତି ବୋଧେ। ଏଇଠି ଗୋଟେ ବାହାରିଲା ଭାଇ, ଇଏ ମତେ ନାଗୁଛି ଚେନାଚୁର ଥିବ ବୋଧେ।
ତା ପାଇଁ ରଖିଦେଇଥିବ।
ନା, ସେ ଖାଇବନି।
ନା ବାବୁ, ତୁ ଗୋଟେ ତାଟି ଆଣି ରଖିଦେ ଯା।
ତାକୁ ରଖିଦେଇଦିଅ ନା, ଏଇଠି ରଖି ହବନି।
ମତେ ଦିଟା ଦିଅ, ମୁଢି ଭେଣ୍ଡି।
ମୁଁ ତାର ଭାଗ କରିଦଉଛି, ଏତିକି ହାତ ମାରିବନି।
ଭାଇ କେତେ ରାଗ।
ହଁ, ମୁଁ ମୋର ଭାଗ କରିଦେନି, ଦୁଷ ଦବନି କେହି।
ମୁଢି ଭେଣ୍ଡି ଖାଇଲେ ଭଲ ଲାଗିବ।
ହଁ, ମୁଢି ଖାଉଛି, ମୁଢି କୁହନା।
ମୁଢି ଖାଲି ଖାଇବ ନାଇଁ ଭାଉଜ? ବାବା ଖାଇବନି କି ବାବା?
ପଡୁଛି।
ଘରେ ମଟର ଅଛି, କିନ୍ତୁ ଆମେ ଖାଉଛୁ କିଣିକି।
କଣ ଆଇଟମ କରିମି ଭାବୁଛି।
କଣ ଆଇଟମ କରିବ?
ପାଟିକି ରୁଚିଲା ଭଳିଆ।
ସବୁ କିନ୍ତୁ ଅଛି ଲୋ ଭାଇ।
ଘୁଗୁନି କରିଦିଅ, ସେଇଦିନ ବଢିଆ କରିଥିଲା ଘୁଗୁନିଟା।
ହୁଁ, ଘୁଗୁନା କିନ୍ତୁ ଭାଉଜ ସେଥିରେ ମସ୍ତ କରିଥିଲେ, କିନ୍ତୁ ମଟର ସିଝେଇନାହାନ୍ତି।
ସିଝେଇ ଦେଲେ ହବ ନା।
ଗୁଆ ଗଳି ପଡିଥିବ ନା କଣ ଗୀତାନି କହନି?
ଆଉ ଗୁଆ ଜରୁ କେମିତି ଖୋଲି ହବ? ସେ ପାଟିରୁ ହିଁ ଗଳିଥିବ।
ଖା ପାଟି।
ସେ ଗୁଆ ଖାଏନି।
ଯେ ବିକ୍ରି କରୁଛନ୍ତି ତ ଖାଇନି।
କଣ ଗୁଆ ଫୁଆ ଯଦି ଆଣିଥିବ, ବେଗରେ ଥିବ।
ସେଇଠୁ ଗଳି ପଡିଥିବ ନା କି?
ସୁଲା ଫୁଲାରେ ଗୁଆ ମିଳିଯାଇଥିବ ଯଦି।
ହଁ।
ତୁ ତ ଖାଇନି କିଛି, ତାକୁ ଦେଖୁନୁ କିଛି ଖାଇବା ଦେଖିଛୁ?
ନା, ମୁଁ ତ ସେଇଥିପାଇଁ ତାଠୁ ରଖେ, ନହେଲେ ରଖନ୍ତିନି।
ଦମୟନ୍ତୀ ଉଝା କିଏ କି ଭାଇ?
ଗୀତାନର ସାଙ୍ଗ। କେହି ଖାଇବେ ନା ଏଟା, ଫାଇନାଲି ମୁଁ ଖାଇବି। ଛାଡ଼ ଛାଡ଼ ଭାଉଜ, ଦେଖ, ଛାଡ଼, ହାତ ଛାଡ଼, ହାତ ଛାଡ଼, ଛାଡ଼ ଭାଇ ଛାଡ଼। କିଏ ରାଗି ପଡିଲା? ଚକୋଲେଟଟା ମୁଁ ଖାଇବି। ମାରି ପକଉଛନ୍ତି।
ମାର ପୁଅ, ମାର, ମୁଁ ଧରିଛି ପୁଅ, ଏଇଟାକୁ ମାରିବି।
ଏ ଭାଇ, ଏ ଭାଇ, ଭାଉଜ ତୋର କଉଡ଼ି ଖେଳରେ ତୁ ଜିତିଥିଲୁ ନା ହାରିଥିଲୁ କନି?
ହାରିଥିନି।
ହାରିଥିଲୁ? ଜାଣି ଶୁଣିକି ହାରନ୍ତି ଭାଇ ତ, ଜାଣି ଶୁଣିକି ହାରିଲା ତମଠୁ ହେଲା। ହଁ।
ଜାଣି ଶୁଣିକି ହାରି ପାରିବୁନି, ସେ ଏମିତି ମୁଠେଇ ତୁ ଆଙ୍ଗୁଳିଟା କୋଉଠି ବାହାର କରିବୁ?
କଉଡ଼ି ଖେଳ ଅଲଗା।
କୋଉଠି ଖେଳ?
କୋଉଠି ଆଉ କୋଉଠି ଖେଳ ତୁ ହାରିଲୁ ବା?
କୋଉଠି ମାରିଛୁ? ମୁଁ ହାରିନି କୋଉଠି ଖେଳ, ଏଇଟାରେ ହାରିଗନି। ଏମିତି ଧରିଥିବ, ଏମିତି କରିବୁ ଯୋଉଟା।
ସେଇଟା ହାରି ଯାଇଥିଲୁ?
ହଁ, ଏଇଟା କୋଉଠି ଖେଳ ମୁଁ ଜିତିଛି, ଗାଲୁଆ କଥା କଣ?
ଆଉ କୋଉଠି କାମ କରି କଉଡ଼ି ଖେଳ ହାରିଥିଲୁ? ତାଙ୍କର କୋଉ ରାତ ନେଇ ଆଇଲେ, ତୁ ପାଇଲୁ ନାଇଁ। ଭାଉଜ ଖୋପାଡ଼ି ଦେଲେ ଯେ ଆଡେ ଖୋପାଡ଼ି ଦେଲେ। ମୁଁ ତ ଅଣ୍ଡିରା, ମୋ ସମସ୍ତେ ଜାଣିଛନ୍ତି। ହ୍ୟାଲୋ, ହଁ, ନମସ୍କାର, ମୁଁ ଆପଣଙ୍କ ଅଣ୍ଡିରା ମୁହିଁ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ। ଗୀତାନି ମତେ କହୁଛି ଅଣ୍ଡିରା ମୁହିଁ। ଆପଣମାନେ କହିବା ପୂର୍ବରୁ ସେ ଆଉ କିଏ କହିଲା?
କମେଣ୍ଟ ଥିଲେ ସେଇଟା ପଢିବି।
କମେଣ୍ଟରେ କ'ଣ ଥିଲା?
କଣ ଅଣ୍ଡିରା ମୁଁ କଣ?
ନା, ସମସ୍ତେ ମତେ ଅଣ୍ଡିରା ମୁହିଁ କହୁଛନ୍ତି।
ହଁ, କୁହନ୍ତୁ, ତୁ ଭଲ।
ଭଲ ନା ଭାଇ? ମୁଁ ମୋ ଭାଇ କହିଲା ଭଲ ମାନେ ଭଲ।
ଡ୍ରେସଟା ପିନ୍ଧୁ, ଝିଅ ପିଲା ଡ୍ରେସଟା ପିନ୍ଧିକି ଥରେ ଯାଇକି ପୁରା ହିରୋଇନ।
ବାପା କହିଲେ ମାନେ ଭଲ, ଭାଇ ବାପା ସବୁ କହିଲେ ମାନେ ସବୁ ଠିକ। ତମେ ପା ଭାଉଜ କହୁଥିଲ ଘରେ କିଛି ନାହିଁ ବୋଲି, କହୁଥିଲ ନା କିଛି ନାହିଁ? ସବୁ ଅଛି, କହିବ କିଛି ନାହିଁ। କଣଟା ତରକାରୀ ରାନ୍ଧିବି? ମଲେଇ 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 ଖାଇବା ମଲେଇ। ଗୋଟେ 10 ଟଙ୍କା 5 ଟଙ୍କା କଣ ଦେଖିବା ନଡ଼ିଆ।
ନଡ଼ିଆ ବାଲା ଆଜି 10 ଟଙ୍କା।
ତାହେଲେ ଦିଅ ନଡ଼ିଆ ବାଲାଟା।
ନଡ଼ିଆ ବାଲା ମତେ ଦବ।
ନଡ଼ିଆ ବାଲା ନବ।
ହଁ, ଏଇଟା ତ, ଏଇଟା ମୁଁ କେତେ 5 ଟଙ୍କିଆ କେତେ?
ଗୋଟେ।
ହଁ, ଗୋଟେ ନାଲିଆ ଦେଖିଆ ଟିକେ। ଓହୋ, ହଉ, ମୁଁ ଆସେ, ପଇସା ନେଇକି ଆସେ। ବାବା ରୁହ, ମୁଁ ପଇସାଟା ନେଇକି ଆସେ। ବାବା, ପଇସା ଦିଅନି।
ମୋ କଥା କୁଆଡ଼େ ସେ ପଇସା? ମୁଁ ପଇସା କୁଆଡ଼େ ପାଇଥାନ୍ତି, ମୁଁ ଆଉ ଦେଇନଥାନ୍ତି, ମୁଁ ଆଗେ ଦେଇଥାନ୍ତି।
କେମିତି ଧରି ପାରୁନୁ?
ଭଲ ମଲେଇଟା ଦେଇ ଆଣିଛନ୍ତି ଏଇଥର।
ପୁରା ନଡ଼ିଆ ମିଶା ଇଏଟା।
10 ଟଙ୍କା।
ଦେଖନ୍ତୁ, ସକାଳୁ ସକାଳୁ ଆମର ଆସିଗଲା ମଲେଇ। ସେପଟେ ଆମର ଖାଉଛି ବୁଢ଼ୀ ମାଉସୀ, ଆଉ ସେପଟେ ଖାଉଛି ଆମର ଘରର ମାନେ ମୁଖ୍ୟ ସଦସ୍ୟ ଆମ ପୁଅ। ସେ 10 ଟଙ୍କିଆ ମଲେଇ ଖାଇବନି, ସେ 5 ଟଙ୍କିଆ ଖାଇବ। ଆର ଦାମ ହେଉଛି 5 ଟଙ୍କା, ତାର ଦାମ ହେଲା 10 ଟଙ୍କା। ସେ ସେଟା ଖାଇଲାନି, ସେ 5 ଟଙ୍କିଆ ଖାଇବ।
ନା, ସେ କେମିତିଆ ଛୁଆ କେଜାଣି? ଏଟା କଣ ଲୁଣ ପଡିଛି ଏଥିରେ? ଏଥିରେ ଲୁଣ ପଡିଛି। ହୁଁ, ତୁ ଜାଣିଛୁ ନା, ତୁ ଦାନ୍ତ ଘଷିନୁ ବୋଧେ ଆଜି? ଦାନ୍ତ ଘଷିନୁ ନା? ନେଇ ଏଇଟା ନେ, ଖାଇବୁ।
ମୁଁ ଏଟା ଖାଇବିନି।
ଭାଉଜ ଗୋଟା ଖାଇବେ ନା? ତୁ ଖାଇବୁନି ଏଇଟା? ନାନୀ, ଭାଙ୍ଗି ଦଉନୁ। ମଲେଇ ପାଟି ଏଇଟା କେମିକାଲ କଣ ଦେଇଛନ୍ତି?
ହଁ, ଏଟା ହଳଦିଆ ଦେଖାଯାଉଛି, ଏଟା ହଳଦୀ ଦେଇଛନ୍ତି ବୋଧେ, ଦେଖୁ।
କଣ ଗୋଟେ ମିଳୁଥିବ, ସେଇଟା ହିଁ ଭଲ ଲାଗୁଛି ଏକା ହେଲା। ଗୁଜୁରାତି ସେଇଟା ଟିକେ ବାପା ଖା, ଗୁଜୁରାତି ଫୁଜୁରାତି।
ଏଇଟା ଭାଉଜ ଭଲ ନୁହେଁ।
ଦଉନୁ ସେ ଧଳାଟା ସେ।
ନେ, ଧଳା ନେ।
କଣ କଥା ହଉଛ?
କିଛି ଗୋଟେ ଭିଡ଼ିଓଟା।
ଭାଇ ଭାଉଜ ବ୍ରତ କରୁଛନ୍ତି, ଆଇସ୍କ୍ରିମ୍ ଖାଇବେନି ବୋଲି। କଣ କେହି କିଛି କହୁନା? ସମସ୍ତେ ଶବ୍ଦ। ଭାଇ କହିନା କେହି କିଛି କହିବନି। ଏପଟେ ଦେଖନ୍ତୁ, ମୁଁ ଖାଉଛି କେବଳ ପଖାଳ ଭାତ, ଗରମ ଭାତ ମୋର ନାହିଁ, ପଖାଳ। ହଁ, ଆସିଲେ। ତୁ ହେଠି କଣ ଏଇଠିକି ପଳେଇ, ସାଙ୍ଗ ହେଇ ଖାଇବା। ଏଇଠି ଖାଇ। ତୁ ବା ଦଳା ଦଳି କରୁଛୁ, ଏଇଠିକି ଆସୁନୁ, ଦଳା ଦଳି ଖାଇବା। ସେ କାଲି ରହୁ କି ପରଦିନ ରହୁ, ଦଳାଟା ଯଦି ଭଲ ଲାଗିବ ଖାଇଦେବା ନାଇଁ କି ତାନି?
ଭାବୁଥିଲି ସେଟା ଏଇଠି ମିଶେଇ ଦେବି ବୋଲି, ଆଉ ମିଶେଇ ପାରିଲିନି।
କଣ ଆଳୁ?
ଆଳୁ କାଲି କେତେବେଳେ ସିଝାଇଥିଲେ କି?
କାଲି ଅଣ୍ଡା ସାଙ୍ଗରେ ତ ସିଝେଇଥିଲେ।
ଭାଇ ଦେଇ।
ଓହୋ, ଅଣ୍ଡା ମୁଁ ଖାଇମିନି।
ଖାଲି ଅଣ୍ଡା ଦଳା ଖାଇଦେଲେ ଆଉ।
ମୋର ଆଜି ମଙ୍ଗଳବାର।
ଆଳୁରେ ଆଜି ଭଜା ଅଣ୍ଡା।
ଆଉ ଆଳୁ ଅଣ୍ଡା ଦିଟାଙ୍କ ମିଶେଇକି ସିଝେଇଛ ହେଲା, ସେଥିପାଇଁ ମୁଁ ଖାଇମିନି। ଆଜି ବାର ମଙ୍ଗଳବାର, ସେଥିପାଇଁ ମୁଁ ଖାଉଛି ପଖାଳ ଭାତ ତା ସାଙ୍ଗରେ।
ଭାଉଜ କିନ୍ତୁ ଖାଇଦେବେ ଲୋ।
ଆଁ?
ଭାଉଜ କିନ୍ତୁ ଖାଇଦେବେ।
ଭାଉଜ ଖାଇଦେବେ? ଏ ର, ଲୁଣ ମୁଁ ପକେଇନି ଭାତରେ, କହୁଛି ଦେ। ମୁଁ ବା ଲୁଣ ପକେଇନି। ପଖାଳ ଭାତ ଗରମ। ନାନୀ, ତୁ ସବୁଦିନ କଣ ପାଇଁ ପଖାଳ କରୁନୁ? ପଖାଳ କରୁଛନ୍ତି, ସମସ୍ତେ ପଖାଳ ଖାଆନ୍ତି।
ପଖାଳ ପା ହଉଛି, ଆଉ ହଉନି।
ଆଉ ଏଇ ବା ସରିଯାଉଛି, ଜଣେ ଖାଇଲା ବେଳକୁ ଦି ଜଣଙ୍କୁ ନାହିଁ।
ମନ ହେଇଛି ବୋଲେ ଖାଉଛୁ, ତୁ କହିଲୁ ପଖାଳ ଖାଇବୁ।
ଆଉ ଏବେ ଖାଉ ସବୁଦିନ?
ଯେତିକି ଅଛି ଠିକ ଅଛି।
ଗୀତାନି ଖାଉନି?
ନଷ୍ଟ ହଉଛି।
ଦିନେ ଦିନେ ଭାତରେ ମୁଁ ସଇଁ ଯାଉଛି।
ହଁ, ସେଇଥିପାଇଁ ନଷ୍ଟ ହଉଛି ହେଲା। ଭାତ ପଖାଳି ପାରୁନୁ ନା ଭାଇ? ଭାଇ, ତୁ ପଖାଳ ଖାଇଲା ଗରମ ଖାଇଲୁ ପଖାଳ?
ନା ବେ, ଦିନେ ଦିନେ କଣ ସେଇ ପାଣିରେ ତ
ଏ ତମେ ମାନେ
ଲୁଣଟା ମୁଁ ପକାଇଛି, ତାର ପଛରେ କହିବ।
ସଇଁଛି ପାଇଁ ଯାଉଛି, ମୁଁ ସବୁଦିନ ପଖାଳ ହାଣ୍ଡିକି ଯାଉଛି, ସଇଁ ଯାଇଛି।
ଆଜି ଭଲ ଅଛି।
କାଲି ଫେଣ ଉଠିଥିଲା, ମୁଁ ପାଣି ପୁରେଇ ଖାଇଥିଲି କାଲି।
ଆଜି ଭଲ ଅଛି ପଖାଳଟା। ପଖାଳଟା ଆଜି ଭଲ ଅଛି। ଗୋଟେ କଥା ତ ନୋଟିସ୍ କରିଛ ନା ନାହିଁ ମୋତେ କୁହନି? ଆମେ ସମସ୍ତେ ବସି କଥା ହେଉଥିବା, ଖାଉଥିବା, ପିଉଥିବା, କିନ୍ତୁ ଆମ ଭିତରୁ ଜଣେ ତାର ଅଲଗେଇକି ବସି ତାର ସବୁବେଳେ ମୋବାଇଲ ଦେଖୁଥିବ, ନୁହଁ ନା? ସେ ଆମ ଘରର ସଦସ୍ୟ ହେଇଯାଉ ନାହିଁ ନା ଭାଇ? ତାର ଆଉ ହସ ମୋର ନାହିଁ।
ସେ ଦେଖୁଛି କଣ ମନ ଦେଇ?
ମନ ଦେଇକି ସିରିଆଲ ଦେଖୁଛି ହେଲା। ରାତାରାତି କେମିତି କୋଟିପତି ହବ ସେ ଦେଖିବ ଏଇ ସିରିଆଲ। ରାତାରାତି କେମିତି କୋଟିପତି ହବ, ଆଉ କେମିତି ହେଲା ଯୋଉ ତା ସ୍ତ୍ରୀ ଗରିବ ହେଇଥିବ କିନ୍ତୁ ଧନୀ ହେଇଯିବ, ଆଉ ହେଲା କ'ଣ IAS ସ୍ତ୍ରୀ, IPS ସ୍ୱାମୀ, ତାର ଏଇଟା ଦେଖୁଛି ବସିକି। ସେଇଟା ନା ଭାଇ? ରାତାରାତି କୋଟିପତି ହବ।
କୋଟିପତି ଥିବେ ନା, ପରିଚୟଟା ସେ ଲୁଚେଇଥିବେ।
ହଁ, ଆକ୍ଚୁଆଲି ଷ୍ଟୋରି ଗୁରା ସେଇଭଳିଆ।
ସେଇଭଳିଆ ସବୁ ଯାକ।
ସବୁ ଯାକ ଷ୍ଟୋରି ହେଲା ସେ IP.
ମୁଁ ପରିଚୟଟା ଲୁଚେଇନି?
ହଁ।
ଗାମୁଛା ପିନ୍ଧି ବସିଛି।
ନା, ସେ ଲୁଚେଇଛି, ସେ ଭିକାରୀ ଦେଖାଉଛି କୋଟିପତି, ସେ ଲୁଚେଇ ତା ପରିଚୟ।
ହଁ ଭାଇ ନା, ହଁ।
ବାଛିକି ରଖିଦେଇଛୁ, ଖାଇବୁ ନା ପୁରା?
ମୁଁ ଖାଇବି।
ମାନେ ବଡି ଗୁରା କଣ ବାଛି ଦେଇଛୁ ତ?
ସୋୟାବିନ୍ ଗୁରା ଖାଇବିନି ବୋଲି ରଖିଦେଇଛି। ଦେଖନ୍ତୁ, ଆଜି କଣ ହେଇଥିଲା? ସୋୟାବିନ୍ ଭଜା, ମାନେ ମସଲା ଦେଇକି ଭଜା ହେଇଥିଲା। ତାପରେ ଏଇଟା, ତାପରେ ଫୁଲକୋବି ଏଇଟା, ତାପରେ ଏଇଟା।
ସେଇଟା କଣ? ସେଇଟା କଣ ଗୁରା ଯୋଉ କହିଲୁ?
କୋଉରା? ଏଇଟା ନାଉ ଭଜା, ମାନେ ମସଲା ଦେଇକି ଭଜା ହେଇଥିଲା। ଫୁଲ ଏଇ ଯୋଉ ଫୁଲ ଆଉ ବୋଇତାଳୁ ଫୁଲ ଆଉ ଆଳୁ ଭଜା, ଆଉ ମୁଁ କରିଛି ଖଟା। ଏକଟା
ସବୁଠାରୁ ଭଲ କଣ ଲାଗୁଛି?
ମତେ ଫୁଲ ଭଜାଟା ହିଁ ଭଲ ଲାଗୁଛି।
ମତେ।
ତମକୁ କୋଉ ତରକାରୀଟା ଭଲ ଲାଗୁଛି?
ଅର୍ଜୁନ।
ଆଁ? ମୋ ଦେଇ ତାର ସେଠି ଆଳୁ ଚକଟା ଖାଉଛି।
ଭାତ କୋଉଥିରେ ଖାଉଛୁ ଦେଖା?
ଏଇ ଏଇଟା ତ ସବୁବେଳେ ଖିଆ ହଉଛି।
ଥିଲା ସେ ହାଣ୍ଡି ଉପରେ ଥିଲା ଆହୁରି ଦିଟା କଞ୍ଚା।
ଇଲୋ ନାନୀ, ତୁ ବି ପଖାଳ ଆଣିଲୁ? ତୁ ବା ଗରମ କରିଦେଲୁ।
ଏଇଟା କଞ୍ଚା ଭଳିଆ ହେଇନି।
ହୁଁ, ଏଟା ଉଜୁନିଆଟା ସିନା, କିନ୍ତୁ ଏକା ଭାତ ଧରୁଛି।
ଆମର ତୁରାଣି ବିଲାତି ଅବାଗିଆ ହଉଛି। ଭାଇ ଆଜି ଆପଣଙ୍କୁ ଦେଖେଇବ, ସାଙ୍ଗ ହାର୍ଡ ହେଇଗଲା ଟିକେ ପାଣି। ଭାଇ, ନାଚି ଦେଖାନ୍ତି ନାଚ ଟିକେ। ତ ନାଚ ସମସ୍ତେ ପସନ୍ଦ କରୁଛନ୍ତି ସତରେ ଭାଇ।
ଏଇ ସାଙ୍ଗ ହାର୍ଡ ହେଇଗଲା ଟିକେ।
ଡାଙ୍ଗ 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 ଡାଙ୍ଗ।
ଟିକେ ପାଣି ମିଶା।
ଡାଙ୍ଗ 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 ଡାଙ୍ଗ। ଭାଇ, ନାଚ ସତରେ ଲୋ ଭାଇ, ତୋ ଡ୍ୟାନ୍ସକୁ ସମସ୍ତେ ପସନ୍ଦ କରନ୍ତି।
ଡ୍ୟାନ୍ସରଟା ଆଉ ମାଇକେଲ ଜ୍ୟାକସନ ପରେ।
କଣ କଣ? ନା।